भारत माता की, भारत माता की। Animal Singh अमर रहे, Animal Singh अमर रहे, Sukhendra Singh अमर रहे, Sukhendra Singh अमर रहे, Prasid Lamba अमर रहे, Vijay Sogar अमर।
ପୁଲବାମା ଆକ୍ରମଣକୁ ପୁରିଲା ୫ ବର୍ଷ। ଶହୀଦ ଯବାନମାନଙ୍କୁ ସ୍ମୃତିଚାରଣ କରିବା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଦେଶବାସୀ। ସାରା ଦେଶ ଆଜି ଭାରତୀୟ ଯବାନଙ୍କ ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରୁଛି। ୧୪ ଫେବୃଆରୀ ୨୦୧୯ ମସିହା ଦ୍ୱିପ୍ରହର ୩ଟା ୩୦ ମିନିଟରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଥିଲା। ଶହୀଦ ହୋଇଥିଲେ ୪୦ ଭାରତୀୟ ବୀର ଯବାନ, ଯେଉଁ ଖବର ସମଗ୍ର ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା। ଆକ୍ରମଣରେ ୪୦ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସଙ୍କର ଜୀବନ ଯାଇଥିଲା। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ଦେଶବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କୁ ଆଜି ବି ଝୁରୁଛି ମାଟି। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛନ୍ତି ପରିବାର ଓ ମାତୃଭୂମି। ୫ ବର୍ଷ ପୂର୍ବରୁ ଆଜିର ଦିନରେ ୪୦ ବୀର ପୁତ୍ରଙ୍କୁ ହରାଇଥିଲା ଦେଶ। ସେଥିପାଇଁ ଆଜିର ଦିନକୁ କଳା ଦିବସ ଭାବେ ଘୋଷଣା କରାଯାଇଥିଲା। ସେହି ବୀର ଯବାନମାନଙ୍କ ଅମର ବଳିଦାନର ଗାଥାକୁ ଉଜ୍ଜୀବିତ କରିବା ଏବଂ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ପାରାଦୀପ ୧୮ ବାଙ୍କେଠାରେ ଗୋପୀନାଥ ୟୁଥ୍ କ୍ଲବର ଶତାଧିକ ମହିଳା, ପୁରୁଷ, ଯୁବବର୍ଗ ଓ କୁନି କୁନି ପିଲାମାନେ ହାତରେ କ୍ୟାଣ୍ଡେଲ ଧରି ଶହୀଦ ହୋଇଥିବା ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ୧୮ ବାଙ୍କି ଅଞ୍ଚଳ। କ୍ଲବର ସମସ୍ତ ସଦସ୍ୟମାନେ ଅମ୍ବିକା ସ୍କୁଲଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଶହୀଦ ଯବାନ ଅମର ରହେ ସ୍ଲୋଗାନରେ ବସ୍ତି ପରିକ୍ରମା କରିବା ସହିତ ୧୮ ବାଙ୍କିଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଶହୀଦ ଯବାନମାନଙ୍କ ସ୍ମୃତିଚାରଣ କରିଥିଲେ।
ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି 2019 ମସିହା ଫେବୃଆରୀ 14 ତାରିଖ ଯେଉଁ ପୁଲବାମା ଆକ୍ରମଣ ହେଇଥିଲା, ସେ ଉଦ୍ଦେଶ୍ୟରେ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଯେଉଁମାନେ ଶହୀଦ ହେଇଥିଲେ, ଶହୀଦମାନଙ୍କ ପାଇଁ ଆଜି ଏଇ ତରଫରୁ ଆମ ଗୋପୀନାଥ ୟୁଥ୍ କ୍ଲବ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
ଏଇ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରାର କାରଣ ହେଉଛି ପ୍ରାୟତଃ ୫ ବର୍ଷ ବିତିଗଲାଣି ଏବଂ ସେଇ ଅମର ଯବାନମାନଙ୍କ ସ୍ମୃତିଚାରଣ କରିବା ପାଇଁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରାଟା କରିଥିଲୁ ପିଲା ଏବଂ ଆମକୁ କିଛି ମାଉସୀ ଭାଉଜ ମାନେ ଆମକୁ ସେଥିପାଇଁ ୧୦୦ ଜଣ ପାଖାପାଖି ଆମେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଜି ଯଦି ଆମେ ଠିଆ ହେଇଛୁ, ସେଇ ଆମର ଯେଉଁ ବର୍ଡରରେ ଯେଉଁ ଆମର ଶହୀଦ ଯବାନ ଭାଇମାନେ ଥିଲେ, ତାଙ୍କରି ପାଇଁ ଆମେ ଆଜି ଠିଆ ହେଇଛୁ, ହସୁଛୁ, ଖୁସୁଛୁ, ଖୁସି କରୁଛୁ, ବୁଲୁଛୁ। ଯେହେତୁ ସେମାନେ ବର୍ଡରରେ ଠିଆ ହେଇକି ସେମାନେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ସୁରକ୍ଷା ପ୍ରଦାନ କରୁଛନ୍ତି, ଆମେ ତାଙ୍କରି ଆଜି ଶହୀଦ ଯବାନମାନଙ୍କ ପାଇଁ ଯେଉଁଠି ପୁଲବାମାରେ ଆଟକ ହେଇଥିଲା ଆମର ୧୪ ଫେବୃଆରୀ ୨୦୧୯ରେ, ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଏଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଛୁ।
2019 ମସିହା ଫେବୃଆରୀ 14 ତାରିଖ ଦିନ ଆମ ପୁଲବାମାଠାରେ ଆମ ବୀର ଯବାନମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆମେ ଗୋପୀନାଥ କଲୋନୀରୁ ସବୁ ଭାଇ ଭଉଣୀ ଏବଂ ସମସ୍ତେ ଛୋଟ ଛୋଟ ପିଲାମାନେ ସମସ୍ତେ ଆମେ ଦୀପ ଜାଳି ତାଙ୍କ ପାଇଁ ସଦ୍ଗମନା କରୁଛୁ। ଆମେ ଆଜି ସମସ୍ତେ ମାନେ ଭଲରେ ନିଶ୍ୱାସ ନେଉଛୁ, ଶୋଉଛୁ, ବସୁଛୁ, ମାନେ ଇଏରେ ଚଲାଉଠା କରିପାରୁଛୁ। ତାଙ୍କ ପାଇଁ ଆମେ ଆଜି କଥାବାର୍ତ୍ତା ବି କହିପାରୁଛୁ କି ରାସ୍ତାରେ ଚାଲିପାରୁଛୁ। ବୀର ଯବାନମାନଙ୍କ ପାଇଁ ଏତିକି ଆମେ ଦୀପ ଜାଳି ପାରୁଛୁ। ଆମେ ତାକୁ କିଛି କରିପାରୁନୁ, ତାଙ୍କ ପାଇଁ ଏତିକି ସତ୍କର୍ମ କରୁଛୁ। ସେହି ବୀର ଯବାନମାନଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଆମେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର କାରଣ ହେଲା କି ଆମେ 2019 ଫେବୃଆରୀ 14 ତାରିଖ ଯେଉଁଦିନ ପୁଲବାମାରେ ଆମର CRPF ଯବାନମାନଙ୍କୁ ସନ୍ତ୍ରାସବାଦୀଙ୍କର ବମିଂରେ ଶହୀଦ ହେଇଥିବା ପାଇଁ ଆମେ ଆଜି ଶୋଭାଯାତ୍ରାଟି ଏବେ ନୁହେଁ, 2019 ଠାରୁ ସେ ଆଜି 2024 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଚାଲିଛୁ ଏବଂ ଆଗକୁ ମଧ୍ୟ କରିଚାଲିବୁ। ତାଙ୍କ ନିମନ୍ତେ, ତାଙ୍କ ପାଇଁ କରିବାର ଆମ ଶୋଭାଯାତ୍ରାଟା କାରଣ ହେଲା ଆଜି ଆମେ ତାଙ୍କ ପାଇଁ ଘରେ ଶାନ୍ତିରେ ନିଶ୍ୱାସ ନେଉଛୁ। ଯେହେତୁ ସେମାନେ ବର୍ଡ଼ର ଉପରେ ଅଛନ୍ତି, ଆଜି ଆମେ ତାଙ୍କ ପାଇଁ ଶାନ୍ତିରେ ନିଶ୍ୱାସ ନେଉଛୁ। ସେମାନଙ୍କ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ। ସେମାନେ ଆଜି ବର୍ଡ଼ର ଉପରେ ଅଛନ୍ତି, ଆମେ ତାଙ୍କ ପାଇଁ ଆଜି ଆମେ ଶାନ୍ତିରେ ଘରେ ଅଛୁ। ଯେଉଁଭଳି ଭାବେ ଦୁଃଖଦାୟକ ଭାବରେ ସେମାନେ ସେଠି ଦିନ କାଟୁଛନ୍ତି, ସେମାନେ ଆମ ପାଇଁ ଅମର ହେଉଛନ୍ତି। ଆମେ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କ ପାଇଁ ସବୁଦିନ ଗର୍ବ ଅନୁଭବ ମଧ୍ୟ କରିବୁ। ପୁଲବାମାରେ 2019ରେ ଆମର ବୀର ଅମର ଶହୀଦ ଯବାନମାନେ ଯେମିତି ସେ ତାଙ୍କର ସେଠି ଶହୀଦ ହେଇଥିଲେ, ଆମେ ତାଙ୍କ ପାଇଁ ଆମ ଗୋପୀନାଥ ୟୁଥ୍ କ୍ଲବ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖରେ ଆମେ ତାଙ୍କ ଚିର ଆତ୍ମାର ଶାନ୍ତି ନିମନ୍ତେ, ଆମେ ଅମର ଆତ୍ମାର ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଗୋପୀନାଥ ୟୁଥ୍ କ୍ଲବ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖରେ ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।